ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 58ତମ ବୈଠକ ଅନୁଷ୍ଠିତ ହୋଇଛି। ଆଜିର କ୍ୟାବିନେଟ୍ ବୈଠକରେ ସର୍ବମୋଟ 15ଟି ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ସବିଶେଷ ବିଚାର ପରେ 15ଟି ପ୍ରସ୍ତାବକୁ, ବିଭିନ୍ନ ବିଭାଗର 15ଟି ପ୍ରସ୍ତାବକୁ ଆଜି ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ସେ ପ୍ରସ୍ତାବ ଗୁଡ଼ିକ ସମ୍ପର୍କରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। କିଛି ସର୍ଭିସ୍ କଣ୍ଡିସନ୍ ରିଲେଟେଡ୍ ପ୍ରସ୍ତାବ ଆଜି ଥିଲା, ଯେଉଁଥିରେ ପ୍ରଥମ ପ୍ରସ୍ତାବଟି ସର୍ଭିସ୍ ରିଲେଟେଡ୍ ଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗର ଗ୍ରାମ୍ୟ ନିର୍ମାଣ ସଂସ୍ଥାରେ, ରୁରାଲ ୱାର୍କସ ଡିପାର୍ଟମେଣ୍ଟରେ ଜିଲ୍ଲା ସ୍ତରୀୟ ତୃତୀୟ ଶ୍ରେଣୀ କର୍ମଚାରୀମାନଙ୍କ ନିଯୁକ୍ତି ଓ ପଦୋନ୍ନତି ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ପଦୋନ୍ନତି ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ନିୟମାବଳୀ ନଥିବାରୁ କର୍ମଚାରୀମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାର ସମାଧାନ ନିମନ୍ତେ ରାଜ୍ୟ ସରକାର ସମସ୍ତ ପ୍ରକାର ଚିନ୍ତା କରି Odisha Ministerial Service Rule Method of Recruitment and Condition of Service of District Offices of Department of Rural Development, ଏଇ ଯେଉଁ ରୁଲ୍କୁ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉକ୍ତ ନିୟମାବଳୀ ଗ୍ରାମ୍ୟ ନିର୍ମାଣ ସଂସ୍ଥାରେ କାର୍ଯ୍ୟରତ ଜିଲ୍ଲା ସ୍ତରର ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ନିଯୁକ୍ତି ଓ ପଦୋନ୍ନତି ପରିଚାଳନା କରିବାରେ ସହାୟକ ହେବ। ତେଣୁ ଗ୍ରାମ୍ୟ ନିର୍ମାଣ ବିଭାଗର ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ପାଇଁ ଏଇ ଆମେଣ୍ଡମେଣ୍ଟ, ଏଇ ନୂତନ ରୁଲ୍ଟି ବିଶେଷ ସହାୟକ ହେବ। ସେହିଭଳି ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ, Forest and Environment Climate Change Department ତରଫରୁ ଆଜି ଗୋଟିଏ ପ୍ରସ୍ତାବ, Odisha Forest Service Group B and Group A ର ରିଷ୍ଟ୍ରକ୍ଚରିଂ କରିବା ପାଇଁ ପ୍ରସ୍ତାବ ଦିଆହେଇଥିଲା। ବନସେବା କ୍ୟାଡରରେ, ଓଡ଼ିଶା ବନସେବା କ୍ୟାଡରରେ 76ଟି ପଦବୀ ନୂତନ ସୃଷ୍ଟି କରାଯାଇ ଗ୍ରୁପ୍ ବି ଏବଂ Group A senior branch, super time scale, superior administrative grade ଏବଂ SSG କ୍ୟାଡରର ପୁନର୍ଗଠନ ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରି ଦେଇଛନ୍ତି। ଏହାଫଳରେ କ୍ୟାଡର ବି, ବନସେବା ଗ୍ରୁପ୍ ବି କ୍ୟାଡରର ପଦ ସଂଖ୍ୟା 651ରୁ 551ରୁ 606 ହେବ। ଓଡ଼ିଶା ବନସେବା ଗ୍ରୁପ୍ ଏ SB ପଦ ସଂଖ୍ୟା 74ରୁ 84 ହେବ। ସୁପର ଟାଇମ୍ ସ୍କେଲ୍ର ପଦ ସଂଖ୍ୟା 11ରୁ 18 ହେବ। ସୁପରିୟର ଆଡମିନିଷ୍ଟ୍ରେଟିଭ୍ ଗ୍ରେଡ୍ ପଦ ସଂଖ୍ୟା 5ରୁ 8କୁ ବୃଦ୍ଧି କରାଯିବ ଏବଂ ଓଡ଼ିଶା ବନସେବା SGS ରେ ଗୋଟିଏ ନୂଆ ପଦବୀ ସୃଷ୍ଟି କରାଯିବ। ଏହାଫଳରେ ଏହି 76ଟି ପଦବୀ ଏଇ ପଦର ବୃଦ୍ଧି କରାଯାଇ ଓଡ଼ିଶା ବନସେବା କ୍ୟାଡରର ପୁନର୍ଗଠନ କରାଯିବାର ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଇଛନ୍ତି। ଅର୍ଥ ବିଭାଗ ତରଫରୁ ଗୋଟିଏ ଛୋଟିଆ ପ୍ରସ୍ତାବଟିଏ ଦିଆହେଇଛି। GPF ରୁଲରେ ପରିବର୍ତ୍ତନ ପାଇଁ କୁହାହେଇଛି। ଏଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଅଧୀନରେ ଥିବା କୌଣସି ପ୍ରତିଷ୍ଠାନରେ ନିଯୁକ୍ତି ନେବା ପାଇଁ ଯଦି କୌଣସି ଗ୍ରାହକକୁ ବିନା ବିରତିରେ ବଦଳି କରାଯାଏ, ତାଙ୍କର ସମସ୍ତ ଗ୍ରାହକ ଦେୟ, ଉପାର୍ଜିତ ସୁଧ ହସ୍ତାନ୍ତର କରାଯିବ। ଅବସର ଗ୍ରହଣ ପ୍ରସ୍ତୁତି ଛୁଟି ପୂର୍ବରୁ ଅବକାଶ ଥିଲେ ସେ ସମୟରେ ଗ୍ରାହକ ହିସାବ ଅଧିକାରୀଙ୍କ ନିକଟରେ ଆବେଦନ କରିପାରିବେ ଓ ସଞ୍ଚିତ ରାଶି ସେହି ଅବକାଶର ଆରମ୍ଭ ଓ ବାସ୍ତବ ଅବସର ତାରିଖ ମଧ୍ୟରେ ଯେକୌଣସି ସମୟରେ ଦେୟଯୋଗ୍ୟ ହେବ। ସଞ୍ଚିତ ଜମାରାଶି ଦେୟଯୋଗ୍ୟ ହେଲେ କାର୍ଯ୍ୟାଳୟ ଅଥବା ବିଭାଗୀୟ ମୁଖ୍ୟ ସେବାନିବୃତ୍ତ ହେବା ଥିବା ଗ୍ରାହକଙ୍କର ବିଶଦ ବିବରଣୀ ମହାଲେଖାକାର ଅଥବା ହିସାବ ନିୟନ୍ତ୍ରକଙ୍କୁ ଅବସର ତାରିଖର 3 ମାସ ପୂର୍ବରୁ ପ୍ରଦାନ କରିବେ। ଗ୍ରାହକଙ୍କର ବା ଏମ୍ପ୍ଲୟିଙ୍କର ମୃତ୍ୟୁ ଅଥବା ସ୍ୱେଚ୍ଛାକୃତ ଅବସର ଅଥବା ବାଧ୍ୟତାମୂଳକ ଅବସର ବା ବରଖାସ୍ତ କ୍ଷେତ୍ରରେ ଉକ୍ତ ବିବରଣୀ କାର୍ଯ୍ୟ ଶେଷ ଦିବସର 3 ମାସ ଭିତରେ ପ୍ରଦାନ କରାଯିବ। ଏହା ଫଳରେ ଏମ୍ପ୍ଲୟିମାନଙ୍କର GPF ଚୂଡ଼ାନ୍ତ ଉଠାଣ ଏବଂ ଅନ୍ୟାନ୍ୟ ପ୍ରକ୍ରିୟା ସହଜ ସାପେକ୍ଷ ହେବ ଏବଂ ଏଥିରେ ମଧ୍ୟ ପରିବାର ସଂଜ୍ଞାରେ କିଛି ପରିବର୍ତ୍ତନ କରାଯିବ। ଉଭୟ ପୁରୁଷ ଓ ମହିଳା ଗ୍ରାହକଙ୍କ ପାଇଁ ପରିବାର ସଂଜ୍ଞାରେ ପରିବାରର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଗ୍ରହଣ କରାଯିବ। ଏଇଟି ଗୋଟିଏ। ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ Odisha Excise Mineral Ministerial Service Method of Recruitment Condition of Service of Junior Assistant, Senior Assistant and Section Officers of District Offices Subordinate to Excise Directorate Rule ତିଆରି କରିଛନ୍ତି। ଏହି ନିୟମ ଅନୁସାରେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଅବକାରୀ ବିଭାଗ ଅବକାରୀ ଅମଲା ସେବାକୁ ଓଡ଼ିଶା ଅମଲା ସେବା ଯେଉଁ ନିଯୁକ୍ତି ପଦ୍ଧତି ଓ ସେବା ସର୍ତ୍ତାବଳୀ ନିୟମ ଠାରୁ ବର୍ତ୍ତମାନ ଅଲଗା କରି ଏକ ନୂତନ ଭାବେ ଓଡ଼ିଶା ଅବକାରୀ ଅମଲା ସେବା ଅବକାରୀ ନିର୍ଦ୍ଦେଶାଳୟ ଅଧୀନସ୍ଥ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟଙ୍କର କନିଷ୍ଠ ସହାୟକ, ବରିଷ୍ଠ ସହାୟକ ଓ ଉପବିଭାଗ ଅଧିକାରୀଙ୍କ ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତାବଳୀ ନିୟମ 2023 ପ୍ରଚଳନ କରିବା ପାଇଁ ଆଜି ପ୍ରସ୍ତାବ ଆଗତ କରିଥିଲେ, ଯାହାକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଆଜି ଅନୁମୋଦନ କରିଛନ୍ତି। ଏବଂ ଶେଷ ପ୍ରସ୍ତାବଟି ହେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟର ଥିଲା। Odisha Subordinate Excise Service Method of Recruitment and Condition of Service of Sub Inspector of Excise ରୁଲ୍କୁ ରେ ସୁପରସିଡ୍ କରି, ଏକ୍ଜିଷ୍ଟିଂ ରୁଲ୍କୁ ସୁପରସିଡ୍ କରିକି ଗୋଟେ ନୂତନ ରୁଲ୍ କରିବା ପାଇଁ ଚାହୁଁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେଉଁ ଆମର କମନ୍ ରିକ୍ରୁଟମେଣ୍ଟ ହେଉଛି, ସେ କମନ୍ ରିକ୍ରୁଟମେଣ୍ଟ ପରିଧିକୁ ଏଇ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟକୁ ଆଣିବା ପାଇଁ ଏବଂ ସେଥିପାଇଁ ଯେଉଁ ଆମେଣ୍ଡମେଣ୍ଟର ଆବଶ୍ୟକତା ପଡ଼ୁଛି, ତାକୁ ନେଇ ଏକ ଓଡ଼ିଶା ଅଧୀନସ୍ଥ ଅବକାରୀ ସେବା ଅବକାରୀ ଉପନିରୀକ୍ଷକଙ୍କ ନିଯୁକ୍ତି ପଦ୍ଧତି ଓ ସେବା ସର୍ତ୍ତାବଳୀ ନିୟମ 2023 ପ୍ରଚଳନ ନିମନ୍ତେ ଆଜି ପ୍ରସ୍ତାବ ରଖାଯାଇଥିଲା, ଯାହାକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଅବକାରୀ ଉପନିରୀକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଧନ୍ୟବାଦ।